ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ହେଇକିରି ଥିବ। ଆଉ ଆଜକେ କିନି ମୋର୍ ବିହାଘର ଯିବାର ଅଛି ଦୁଇ ତିନିଟା ଘରକେ। ଗାଁ ନ ହେଇଏ। ସେଥିରେ ବହୁତ ଜଲ୍ଦି ଉଠିକିରି ମୁଇଁ ସବୁ କବାର୍ କାମ ସାରିମି, ମାହିକି ବି ବଟାମି, ତାର ବାପା ବୁକିଂ ଯିବାର ଅଛି। ଫେର୍ ମତେ ସବୁ କାମ କରବାର ଅଛି। ଆଉ ତାରପରେ ଜଲ୍ଦି ବିହାଘର ବି ଯିବାର ଅଛି। ବହୁତ ଖରା ହଉଛି କିନି, ତାର ବେଶୀ ଖରା ହେଇଗଲେ ଘରୁ ବାହାରବାର୍କେ ବି ଭଲ୍ ନାଇଁ ଲାଗେ। ବୋଲେ ଜଲ୍ଦି ଜଲ୍ଦି ନିପଟେଇ ଆମୁ କହିକି ଜଲ୍ଦି ନ ଉଠିଛି ମୁଇଁ। ଏଛେନ୍ ବଜେ 4:30, ପୁରା ଅନ୍ଧାର ହେଇଛି। ସବୁ କାମ ସାରିଦେମି ଜଲ୍ଦି, ଗାଧା ବୁଡ଼ା ବି ସାରିଦେମି। ତାରପରେ ନାସ୍ତା ପତର କରିକିରି ଫେର୍ ବାହାରି ଯିମି ବିହାଘର ମାନେ କରବାର୍ ଲାଗି। ଦୁଇ ତିନି ଜାଗାକେ ବିହାଘର ଅଛି ଆଉ ସବେ ବିହାଘର କାର୍ଡ଼ ମାନେ ଦେଇଛନ୍। ତ ତାର ବାପାର୍ ଯେନ୍ ଦିନ ତ ଲଗନ୍ ଥିବା ସେଦିନ ବୁକିଂ ବି ଥିସି କହ। ହେଲେ ମୁଇଁ ଉଠିକିରି ଫ୍ରେଶ୍ ହେଇଗଲିନି ଏଇଟା। ତାପରେ ବନ୍ଧା ଚିତ୍ରା ମଜା ଘଷା ବାସନ ବି ଅଛି ବହୁତ। ରାତି ଖାଇଲେ ତାର ବାପା ବୁକିଂ ଆସିକିରି ବାସନ ବି ଅଛି, ମାଜି ଦେସି, ଫେର୍ ବନ୍ଧା ଚିତ୍ରା କରିଦେମି। ତାରପରେ ମାହିର ଟିକେ ସଜ ସାଜ, ସ୍କୁଲ ଛାଡ଼ି ଯିବାର ଅଛି ତାହାକେ। ତାର ବାଦ ଫେର୍ ଗାଧି ବୁଡ଼ିକିରି ବିହାଘର ଯିମି। କୁଲର୍ର ବହୁତଟେ ସାଉଣ୍ଡ ଶୁଭୁଛେ, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦଉଛେ। ଆଉ ଚାଲ, ପହଲା ବାସନ ବର୍ତନଟା ମୁଇଁ ମାଜି ମୁଜା ଦେସି। ଅନ୍ଧାର ହେଇଛି ଏଛେନ୍ ତ ବାଟ ମୁହଁକେ ବଣ୍ଢେଇ ନାଇଁ ବାହାରେ। ତ ପହଲା ବାସନ ବର୍ତନଟା ମାଜି ନେବି, ତାରପରେ ଉଜାଲା ଉଜାଲା ହେଇ ବସିଥିବା ନା, ତାରପରେ ବନ୍ଧା ଚତରା କର୍ମି ଖୁଲି ଆଡ଼କେ ଘର ଆଡ଼କେ। ତ ଦେଖୁଛ କେତେ ଅନ୍ଧାର ହେଇଛି ଏଛେନ୍। ଆଉ ସବୁ ବାସନ ବର୍ତନ ମୁଇଁ ସଖଲିକିରି ଏଇଟା ମାଜି ବାହାରିଲି। ଆଉ ମାଜିନ୍ ମାଜିନ୍ ଟିକେ ବି ହେବା, କଲା ଝୁଲା ମାଜବା ବେଲେ ଟିକେ ଟାଇମ୍ ବି ଲାଗ୍ସି, ଚୁଲିଥି ରାନ୍ଧବାର୍ ତ ଜିନିଷ କଲିଆଟା। ଆଉ ସବୁ ମାଜି ମୁଜାକିରି ଆନବାର୍କେ ମୋର୍ ଦେଖ ଏଇଟା ଉଜାଲା ହେଇ ବସଲାନ ପୁରା। ଆଉ ଆଜକାଲ ତ ଜଲ୍ଦି ଉଜାଲା ହେଇଯାଏସି ଜିନିଷ, 5 ବଜେନୁ ଉଜାଲା ହେଇ ବସ୍ସି। ତ ଏଟା ବାସନ ବର୍ତନ ମାଜି ମୁଜା ସାରିଲି, ଆଉ ତାରପରେ ବନ୍ଧା ଯାତ୍ରା ଷ୍ଟାର୍ଟ କରସି ମୁଇଁ। ଆଉ ଯେତେ ସକାଳୁ ଉଠିଲେ ବି କିନି କବାର୍ କରବାର୍କେ ଉଜାଲା ନ ହେଇଯାଏସି। ଆଉ ତାରପରେ ସବୁଆଡ଼େ ଲାଇଟ୍ ଫାଇଟ୍ ଲଗେଇ ନେମି, ଉଜାଲା ହେଇଗଲାନ କହିକିରି। ଆଉ ଖୁଲି ଆଡ଼କେ ସେଟା ପୁରା ବନ୍ଧେଇ ଯିମି। ଆଉ ପତର୍ ନାଇଁ ପଡ଼ବାର୍ କିନି ଜଲ୍ଦି ବନ୍ଧେଇ ଚତରାଟା ସରୁଛେ, ବେଶୀ ଟାଇମ୍ ବି ନାଇଁ ଲାଗ୍ବାର୍ ବନ୍ଧେଇ ଚତରାକେ। ଆଉ ଆସିଗଲି ମୁଇଁ ଏଇଟା ବାହାର ଆଡ଼କେ ବନ୍ଧେଇ। ଇଆଡ଼େ ଅଧା ଆଡ଼େ ତ ଗଛ ଗୁଚା ଗଦା ହେଇଛି, ଏଇଟା ବେଶୀ ନାଇଁ ଲାଗେ, ଖାଲି ଆଡ଼େ ଗିଟି ଗଦା ହେଇଛି। ଆଉ କନ୍ୟା ଘର ଆମର କମ୍ପ୍ଲିଟ୍ ନାଇଁ ହେବା ଯାକର ବାଟମୁହଁଟା ବି ପୁରା ଖାଲି ନାଇଁ ହୁଏ। ଗିଟି କୁଦୁଟା ଭିତରେ ଗିଟି ଆଉ ଏଇଟା ବାଉଁଶ ବୁଉଁସା ରଖା ହେଇଛି। ତ ଯେତିକି ଜାଗା ଖାଲି ଅଛି ସେତିକି ଜାଗାକେ ବନ୍ଧା ବନ୍ଧି କରିଦଉଛେ ମୁଇଁ। ଆଉ ଏଛେନ୍ ଖାଲି ପିପଲ ଗଛ କଅଁଲି କଅଁଲି ସେ ଡେଟା ମାନେ ଖାଲି ପଡୁଛି, ଆଉ ପତର୍ ହେନ୍ତା ନାଇଁ ପଡ଼ବାର୍ ନ, ବେଶୀ ମଇଲା ବି ନାଇଁ ହେବା। ହେଲେ ଫେର୍ ବାଟମୁହଁଟା ଆମର ଟିକେ ବେଶୀ ଏରିଆ କିନି ବେଲେ ଟିକେ ଟାଇମ୍ ଲାଗ୍ସି। ତାରପରେ ବାଏର୍ ଘର୍ ଦୁଆର୍ ସବୁ କରିକିରି ଏନ୍ତା ଘଣ୍ଟେ ଲାଗିଯାଏସି ନ।
ବିହିନୀ ଉଠନ୍ 6 ନି ବାଜେ, 6 ବଜବାରେ 10 ମିନିଟ୍ ବାକି ଅଛି। ମୋର୍ ବାହାରର କାମ ସବୁ ସରିଗଲାନ, ଆଜ ଜଲ୍ଦି ଉଠିଛି ବୋଲେ। ଆଉ ମୁଇଁ କିଚେନ୍ କ୍ଲିନିଂ ରୁଟିନ୍ଟା କେବେ ସେୟାର ନା କରୁଥାଇ, ତ ଟିକେ ସେୟାର କର୍ମା। ଆଜ ମୁଇଁ ବାସନ ବି ନାଇଁ ମାଜିଥି, ଆଉ ଆଜ କାଲିକା ବାସନ ବି ନାଇଁ ମାଜିଥି, ଆଉ କିଚେନ୍ ବି କ୍ଲିନ୍ ନାଇଁ କରି, ନହେଲେ ରାତି ନ କରିଦେସି ମାହିକେ ବଟାବାର୍ ଲାଗି। ସେଥିରେ ଜଲ୍ଦି ବି ଉଠବାକେ ଲାଗଲା, କାମ ବି ଥିଲା ବୋଲି। ତ ଚାଲ କିଚେନ୍ କ୍ଲିନ୍ କରୁଁ ଟିକେ। ସବୁଆଡ଼େ ପୋଛା ପୋଛି କେତେ କଥା ଲାଗ୍ସି।
ଆଉ ପହଲା ସବୁଆଡ଼େ ଝରେଇ ଝୁରା ଦେମି, କାଁଜେ ସୋରଷୋ ମିର୍ଚା କେତେ କାଁଟା ରାନ୍ଧଲା ବେଲେ ପଡ଼ି ପୁଡ଼ା ଥିସି। ହେଲେ ପହଲା ସଫା କରିକିରି ପୋଛି ପୁଛା ଦେଲେ ଉପରକେ, ତାରପରେ ତଲଟା ଫିର୍ ବନ୍ଧା ଚତରା କରି ବସ୍ମି। ଆଉ ସବୁ ବନ୍ଧା ଚତରା କରିସାରିଲେ ତ ଫିର୍ ସେ ତଲଟା ଫିର୍ ପୋଛା ପୋଛି କର୍ମି। ତ ଏନ୍ତା କରିକିରି କିନି କେତେବେଲେ ଟାଇମ୍ ନାଥାଏ। ସବୁ କାମଟା କ୍ଲିନ୍ କରବାକେ ବହୁତ ଟାଇମ୍ ଲାଗ୍ସି। ଆଉ ରନ୍ଧା ଘରଟା ଜିନିଷ ଟିକେ ଏକ୍ସଟ୍ରା ନ କାମ ହେ, ପୁରା କ୍ଲିନିଂ କରବାରଟା ସକାଲୁଲେ। ହେଲେ ବହୁତ ଦିନ ହେଲା ମୁଇଁ ସେୟାର ନା ବି କରୁଥାଇ କହ, ମର୍ଣ୍ଣିଂ ରୁଟିନ୍ ସେୟାର କଲେ ବି କିଚେନ୍ କ୍ଲିନିଂଟା ସେୟାର ନା କରୁଥାଇ। ତ ସବୁଆଡ଼େ ପୋଛା ପୋଛି କରିକିରି ଇଟା ତାରପରେ ବନ୍ଧା ଯାତ୍ରା କର୍ମି। ତ ଏନ୍ତା ଥିସି ସକାଲର କାମଟା। ଆଉ ଏଇ ରନ୍ଧା ଜାଗାନ ବି ଫ୍ୟାନ୍ ଲଗାଲୁ କିନି ବେଲେ ସବୁ ଡବା ଅଲଗେ ଅଲଗେ ନାଇଁ ବନ୍ଧାବା ବେଲେ କିନି ପିଆଜ ଛଲା ସେ ଲେସୁନ୍ ଛଲା ମାନେ ସେ ଫ୍ୟାନ୍ ଚଲେଇ ଦଉଛନ୍ ଉଚଲେଇକିରି ବେଲେ କିନି ଉଡ଼ି ଉଡ଼ି ସବୁ ଆଡ଼କେ ଢୁକି ଯାଉଛେ। ସବୁ ଅଲଗେ ଅଲଗେ କରି ବନ୍ଧାବାକେ ଲାଗୁଛେ। ଏକ୍ସଟ୍ରା କାମ ଗୋଟେ ବଢ଼ିଗଲା ଏଇଟା ଫ୍ୟାନ୍ ଲାଗି କହ। ସବୁ ଛଲା ମାନେ ଭିତରେ ଭିତରକେ ପଳେଇছে, ଛୁଆମାନେ ମାନନ୍ ନି, ଏମିତି ଛଡ଼େଇ ଦେସନ୍। ତ ସବୁ ଅଲଗେଇ ଚତରେଇକିରି ବନ୍ଧେଇ ଦେଲି, ଆଉ ତାରପରେ ପୋଛା ପୋଛି ମାରିଦେମି, ଆଉ ଫେର୍ ବାକି କାମଟା ଫେର୍ ଷ୍ଟାର୍ଟ କର୍ମି। ଆଉ ମୁଇଁ ଦୁଇ ତିନି ପ୍ରକାରର ବାଣ୍ଢିଥି ବନ୍ଧାସି, ଛୋଟେ ବାଣ୍ଢିତି ପୁରା ଭିତର ଭିତରନୁ ବନ୍ଧାସି, ଆଉ ଏନ୍ତା ବଡ଼ ବାଣ୍ଢି କିନି ସବୁଆଡ଼େ ବାହାର ଆଡ଼କେ ବେଲେ ତିନି ଚାରିଟା ବାଣ୍ଢି ୟୁଜ୍ କର୍ସି ମୁଇଁ। ଆଉ ମୋତେ ହେନ୍ତା ନା ବନ୍ଧାଲେ ସଫା ନାଇଁ ଲାଗିବି। ଆଉ ଏନ୍ତା ବଡ଼େ ବାଣ୍ଢି କିନି ତ ଭିତର ଭିତରନୁ ଭଲସେ ନାଇଁ ଆସେ ବେଲେ ମୁଇଁ ସେ ପତଲା ବାଣ୍ଢିତି ବନ୍ଧାସି। ଆଉ ଦେଖ, ତାରପରେ ସବୁଆଡ଼େ ବନ୍ଧେଇ ଚୁତେଇ ସାରିଲା ପରେ ଫିର୍ ପୋଛା ପୋଛି। ଆଉ ଆଜ୍ ଫ୍ରିଜ୍ କିନି ବହୁତଟି ପାଏନ୍ ବାହାରିଥିଲା, ବନ୍ଦ କରାହେଇଥିଲା, ବହୁତଟି ବରଫ ହେଇଥିଲା ନ ବେଲେ ପାଏନ୍ଟା ଅଲଗାଲି ଆଉ ସବୁଆଡ଼େ ଫିର୍ ଏଇଟା ପୋଛା ପୋଛି ମାରି ଦଉଛେଁ। ଆଉ ପୋଛି ସାରିଲା ପରେ ଫେର୍ ତାର୍ ବାପାର ଟାଇମ୍ ହେଇଯିବା ଯିବାର୍, ତାକର୍ ଲାଗି ଫେର୍ ଚାହା ପାଏନ୍ ଫେର୍ ବନାବୁନି। ତ ବାସନଟା ମୋର୍ ଶୁଖିଗଲାନ, ତ ପହଲା ଉଲେଇ ଦେମି ଭାବୁଛେଁ। ଆଉ ଇଟା ଖାଲି ଚା ପାଏନ୍ଟା ବସେଇ ଦେସି। ଆଉ ଚାହା ହେବାରେ ଯେନ୍ତା ହେଲେ ଅଟକିବାକେ ଲାଗ୍ବା। ଗୁରସ୍ ଦେଇଦେବ ବେଲେ ଉଫଲିକିରି ପଡ଼୍ସି ବେଲେ ବାସନ ବର୍ତନଟା ବି ଟାଙ୍ଗିଦେଲି। ଆଉ ତାର୍ ବାପା ବି ବ୍ରସ୍ ଫ୍ରସ୍ କରିକିରି ଆସି ଆଇଲେନ, ସେ ବି ଚାହା ପାଏନ୍ ପିଇକିରି ସିଧା ବାହାରି ଯିବେ ତାକର୍ ଡ୍ୟୁଟି। ଆଉ ଯେନ୍ ଦିନ ସକାଳୁ ବୁକିଂ ଥିବା ତ ପୁରା ସକାଳୁ ସକାଳୁ ଯିବାକେ ଲାଗ୍ସି ତାହାକୁ ବି। ତ ମାହିର କାମଟା ମୁଇଁ କର୍ମି, ତାହାକେ ତିଆର କରି ବଟାବାରଟା। ତ ଚାହା ବି ଆମର ତିଆର ହେଇଗଲା, ତାର୍ ବାପାକେ ଦେଇଦେସି ପହଲା। ସେ ଗଲେ ଫେର୍ ବାକି କାମଟା ମୁଇଁ କର୍ମି। ତ ଏନ୍ତା ଥିସି ମର୍ଣ୍ଣିଂ ରୁଟିନ୍ଟା, ପୁରା ବିଜି ମର୍ଣ୍ଣିଂ ରୁଟିନ୍ ଥି। ସବୁ କାମ ବି କରବ ଆଉ ଯିଏ ଯିଏ ଯାଉଥିବେ ତାହାକୁ ବଟାତେ ବି ଯିବ ବୋଲେ ଏତ୍କି ସକାଳୁ ନାସ୍ତା କରିକି ନାଇଁ ଯାନ୍। ତ ଖାଲି ଚାହା ପିଇକିରି ଗଲି। ଆଉ ଏଇଟା ଗାଧେଇ ବୁଡ଼ି ଆଇଲା ପରର ଭିଡ଼ିଓ। ନିମା ଆଜକା ତୁନ୍ ଶାଗ୍ ରାନ୍ଧୁଛେ, ମୁଇଁ ଖାଲି ଭାତ ଦାଏଲ୍ ରାନ୍ଧି। ଚୁଲ୍ହାତି ତ ଭାତ ରାନ୍ଧୁଛେ, ତମେମାନେ ଜାନିଛ। ଆଉ ଦାଏଲ୍ ବି ସିଆଡ଼େ ବସେଇଦେଲି। ଆଉ ଇଆଡ଼େ ନିମା ପନସ୍ ତରକାରୀ କରୁଛେ ଆଉ ଆଲୁ ଭାଜୁଛେ ଛୋଟ ଛୋଟଟା। ତ ତାର୍ ତରିକା ସେ ରାନ୍ଧା ରୁନ୍ଧିଟା କରୁଛି। ଆଉ ଆମର୍ ଭିତରେ ଏତେ ଗରମ ଲାଗୁଛେ, ରାନ୍ଧବାର୍କେ ବି ମନ୍ ଲାଗ୍ବାର୍, କାଁ କରବୁ। ତ ପହଲା ମୁଇଁ ଦେ କରିସି ସବୁ ରନ୍ଧା ରୁନ୍ଧିଟା ପହଲା। ସେ ଏଇଟା ରନ୍ଧା ରୁନ୍ଧି କରୁଛେ ଇଆଡ଼େ ରୁମ୍ ଭିତରେ, ଆଉ ମୁଇଁ ବାହାର ଆଡ଼େ ଭାତ ଦାଏଲ୍ କରଲି। ତ ଆଜିର ରନ୍ଧା ରୁନ୍ଧିଟା ଏଇଟା ଥିଲା। ଆଉ ମାହି ଗାଧେଇ ଆସିକି ଖାଇ ବସଲାନ।
କାଣା ଖାଉଛେ? ମିଠା ଆଚାର, ଆଲୁ ଭଜା ଆଉ ମିକ୍ସଚର। ତୁନ୍ ଉନ୍ କିଛି ନାହିଁ। ଦାଏଲ ଆଲୁ ଭଜା ଖାଉଛୁ ଯେ ବେଟା। ଆଉ ତୁଇ ତ କଟହଲ ନା ଖାଉଗା ପନସ, ତୁଇ ତ ମିକ୍ସଚର ଆଉ ମିଠା ଆଚାର ଖାଇସୁ।
ମତେ ଭେଣ୍ଡି ବି ପସନ୍ଦ ଅଛି।
ହଁ, ବନାମା କାଲକେ। ଚାଲ ଖା।
ଆଉ ସେ ଲାଇଟ୍ ବାଲା ଆଲୁ ବି ପସନ୍ଦ ଅଛି।
ହେଁ।
ହଁ, ପତାଲ ବି।
ବନାମା, ଚାଲ ଖା।
ତାରପରେ ଖୁଆଖୁଇ ମଜା ଖସା କଲୁ। ଆଉ ଏଇଟା ସିଧା 4 ବଜେ ଭିଡ଼ିଓ। ନିମା ପପକର୍ନ ଗୁଡ଼ା ତ ବନାଲା, ତ ଟିକେ ବି ମୁଇଁ ଦେଖେଇ ଦେଇଥିଲି। ଏଇଟା ତ ସବେ ଜାନସନ୍ ଏନ୍ତାରା ମାନେ। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ତ ଚାଲ ବରାତି ଭିଡ଼ିଓ ଟିକେ ଦେଖିଦଉ, ତାରପରେ ଏଣ୍ଡ କର୍ମା ଭିଡ଼ିଓର। ତ ଆଜିର ଛୋଟ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ପସନ୍ଦ ହେଲା ବେଲେ ଲାଇକ୍ ଆଉ ସେୟାର କରବାଟା ନାଇଁ ଭୁଲବେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଯେନ୍ମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଫୁଲ୍ ୱାଚ୍ କରବା ଲାଗି ବହୁତ ବହୁତ thank you. Tata.